ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଯୁକ୍ତ ଦୁଇରେ ପଢ଼ିବା ପାଇଁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କଲେଜରେ ଆବଶ୍ୟକ ହେଉଥିବା କ'ଣ କ'ଣ ଡକୁମେଣ୍ଟ, କ'ଣ ସବୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଥମ୍ବନେଲରେ ଲଗେଇଛି ଯୁକ୍ତ ଦୁଇ ଆଡ଼ମିସନ୍ ସମୟରେ ଆମକୁ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ପାଞ୍ଚଟି ତଥ୍ୟ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ତ କଲେଜରେ କେଉଁ ଡକ୍ୟୁମେଣ୍ଟ ନେବେ ଆପଣଙ୍କ ପାଖରୁ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ଅଛି କି ନାହିଁ, କଲେଜ ଆଡ଼ମିସନ୍ ପାଇଁ କେତେ ଟଙ୍କା ଆପଣଙ୍କର ଆବଶ୍ୟକ ହେବ, ଏଜୁକେସନ୍ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ, ତାପରେ ଇଣ୍ଟିମେସନ୍ ଲେଟର୍। ତ ଏସବୁ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା କଲେଜରେ ଆଡ଼ମିସନ୍ ସମୟରେ ଆପଣଙ୍କ ପାଖରୁ କ'ଣ କ'ଣ ଡକ୍ୟୁମେଣ୍ଟ ନେବେ। ତ ଇଏ ହେଉଛି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ପଏଣ୍ଟ ହେଉଛି କଲେଜରେ ଆଡ଼ମିସନ୍ ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟ ନେବେ। ତ ଦେଖନ୍ତୁ, ଆପଣ ଯେଉଁ ଅନଲାଇନରେ ଫର୍ମ ପକାଇଥିଲେ, ତ ସେଇ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିଥିବେ। କମନ୍ ଆପ୍ଲିକେସନ୍ ଫର୍ମ, ତା'ର ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିଛନ୍ତି, ତ ସେ ପ୍ରିଣ୍ଟ ଆଉଟ୍ ଆପଣଙ୍କର ଆବଶ୍ୟକ ରହିଛି। ଏବଂ ଆପଣଙ୍କର ଯେଉଁ କଲେଜ ସିଲେକ୍ସନ୍ ହେଇଛି, ତ ସେ କଲେଜର ଯେଉଁ ଇଣ୍ଟିମେସନ୍ ଲେଟର୍ ଆପଣଙ୍କ ପାଖକୁ ଆସିଛି, ତ ସେଇ ଇଣ୍ଟିମେସନ୍ ଲେଟର୍କୁ ଆପଣ କ'ଣ କରିବେ? ଡାଉନଲୋଡ଼୍ କରିନେବେ ଏବଂ ନେଟ୍ରୁ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିନେବେ। ତୃତୀୟରେ ଆବଶ୍ୟକ ହେଉଛି 10th certificate. ତାପରେ ଯେଉଁ ପିଲାମାନଙ୍କର SC, ST, OBC, SEBC, ଏମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ସେଇଭଳି ଆମେ ଯଦି ଲକ୍ଷ୍ୟ କରିବା, ଏହି କାଷ୍ଟ ଥିବା ପିଲାମାନଙ୍କର ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। ଯେଉଁ ପିଲାମାନେ ହ୍ୟାଣ୍ଡିକ୍ୟାପ୍, ତ ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନିହାତି ବାଧ୍ୟତାମୂଳକ। ଓଡ଼ିଶା ସ୍ପୋର୍ଟସ ସାର୍ଟିଫିକେଟ୍, ଯେଉଁ ପିଲାମାନଙ୍କର ସ୍ପୋର୍ଟରେ ସାର୍ଟିଫିକେଟ୍ ରହିଛି, ସେମାନେ ଯଦି ସ୍ପୋର୍ଟ ସାର୍ଟିଫିକେଟ୍ ଡିପୋଜିଟ୍ କରୁଛନ୍ତି, ତ କମ୍ ମାର୍କରେ ସେମାନଙ୍କର ସିଲେକ୍ସନ୍ ହେବା ସହିତ କଲେଜରେ ବହୁତ ସୁବିଧା ସେମାନେ ପାଇପାରିବେ। ସେହିଭଳି NCC certificate ଯେଉଁମାନଙ୍କର ରହିଛି, NCC certificate ସେମାନେ ନେଇପାରିବେ। ଅଦରୱାଇଜ୍ ଯେଉଁମାନଙ୍କର ନାହିଁ, ସେମାନେ ନ ଦେଇପାରନ୍ତି। ସେଇଭଳି ଦେଖନ୍ତୁ, ତିନୋଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋକପି ଆପଣଙ୍କର ଆବଶ୍ୟକ। ଯେତେବେଳେ ଆଡ଼ମିସନ୍ ସମୟରେ ଆପଣଙ୍କ ପାଖରୁ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ନେବେ, କାହିଁକି ନା ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଆଡ଼ମିସନ୍ ସମୟରେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏଇଭଳି ତିନୋଟି ସାର୍ଟିଫିକେଟ୍, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଲାଗିବ। ତାପରେ ଦେଖନ୍ତୁ, blood group certificate. Blood group certificate mandatory ରହିଛି, କାହିଁକି ନା ଆଇଡେଣ୍ଟି କାର୍ଡ଼ ପାଇଁ ଆବଶ୍ୟକ ରହିଛି। ସେଇଭଳି ଆପଣଙ୍କ କଲେଜରୁ ମିଳୁଥିବା, ସରି, ଆପଣଙ୍କ ସ୍କୁଲରୁ ମିଳୁଥିବା କଣ୍ଡକ୍ଟ ସାର୍ଟିଫିକେଟ୍, ତ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କର ନିହାତି ନେଇଥିବା ଦରକାର, କାହିଁକି ନା କଣ୍ଡକ୍ଟ ସାର୍ଟିଫିକେଟ୍ କଲେଜରେ ନେବେ। ସେଇଭଳି SLC ଅର୍ଥାତ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଏହି ସାର୍ଟିଫିକେଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କ ସ୍କୁଲରୁ ମିଳୁଥିବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆପଣ ନେଇକି ଯାଇଥିବେ। ତାପରେ ଦେଖନ୍ତୁ, ମେଜର ପଏଣ୍ଟ ହେଉଛି ଯେଉଁ ପିଲାମାନଙ୍କର ଭଲ ମାର୍କ ରହିଛି, କିନ୍ତୁ ମନରେ ପ୍ରଶ୍ନ ଆସୁଛି, ଆମର ଏଜୁକେସନ୍ ସିଲେକ୍ସନ୍ ହେବ କି ନାହିଁ? ତ ଇଏ ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ। ଦେଖନ୍ତୁ, ଯେଉଁ କଲେଜରେ ଯେତିକି ସିଟ୍ ମିଳିଛି ବା ଯେତିକି ଏଜୁକେସନ୍ ସବଜେକ୍ଟ ପାଇଁ ସିଟ୍ ଆଭେଲେବଲ୍ ରହିଛି, ତ ସେଇ ଅନୁସାରେ ମାର୍କକୁ ଦେଖି ସେମାନେ ଏକ ଫର୍ମ ଆପ୍ଲାଏ ପାଇଁ ନୋଟିଫିକେସନ୍ କରିବେ। ତ ଆପଣଙ୍କୁ ଫର୍ମ ପୁଣି ପକାଇବା ପାଇଁ ପଡ଼ିବ। ଅଦରୱାଇଜ୍ ଆପଣଙ୍କର ଯଦି ଅନଲାଇନ୍ ସିଷ୍ଟମରେ ଯଦି ସେମାନେ ସିଲେକ୍ସନ୍ କରୁଥିବେ, ତାହେଲେ ଆପଣଙ୍କ ଇଣ୍ଟିମେସନ୍ ଲେଟରରେ ମଧ୍ୟ ତାହା ମେନସନ୍ କରିଦିଆଯିବ। Education subject selection is base on number of seat. ସେଇ ସିଟ୍ ଅନୁସାରେ ପିଲାମାନଙ୍କର ଯେଉଁମାନଙ୍କର ଅଧିକ ମାର୍କ ରହିଛି, ସେମାନେ ନିଶ୍ଚିତ ଭାବରେ ଏଜୁକେସନ୍ ସବଜେକ୍ଟ ସେମାନେ ପାଇପାରିବେ। Student can apply form. ଏହାପରେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେମାନଙ୍କୁ ଏକ ଫର୍ମ ମଧ୍ୟ ପୂରଣ କରିବା ପାଇଁ ପଡ଼ିବ, ଯଦି ଏଜୁକେସନ୍ ସବଜେକ୍ଟ ରଖିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁମାନଙ୍କର ହାଇ ମାର୍କ ରହିଛି 10thରେ, ସେମାନେ ନିଶ୍ଚିତ ଭାବରେ କନଫର୍ମ ହେଇଯାଆନ୍ତୁ, ସେମାନଙ୍କର ଏଜୁକେସନ୍ ସବଜେକ୍ଟ କନଫର୍ମ ହେଇକି ଅଛନ୍ତି। ତ ତାପରେ ଦେଖିବା, ଆମେ ଆଲୋଚନା କରିବା ଆଡ଼ମିସନ୍ ସମୟରେ ଆମ ପାଖରୁ କେତେ ଟଙ୍କା ନେବେ, କ'ଣ ନେବେ, ଆମେ ଡିଟେଲ୍ସ ଜାଣିବା କିପରି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି ଯେ ଆପଣଙ୍କୁ ସାମ୍ସ ପୋର୍ଟାଲରୁ ମିଳିଯିବ ପ୍ରତ୍ୟେକ କଲେଜର ଆଡ଼ମିସନ୍ ଫି କେତେ। ଦେଖନ୍ତୁ, ଆପଣଙ୍କୁ ସାମ୍ସ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ତ ସାମ୍ସ ପୋର୍ଟାଲକୁ ଗଲା ପରେ ସେଠି ନିଶ୍ଚିତ ଭାବରେ ଆପଣ ଆଡ଼ମିସନ୍ ଫି ଉପରେ ଯଦି କ୍ଲିକ୍ କରିବେ, ତ ସେଠି ଡିଟେଲ୍ସ ଜାଣିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଆପଣ ଭିଡ଼ିଓକୁ ଦେଖି ନିଶ୍ଚିତ ଭାବରେ ଜାଣିପାରିବେ କେଉଁ କଲେଜରେ କେତେ ଆଡ଼ମିସନ୍ ଫି ନେଉଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏତିକି କହି ରହୁଛୁ, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବୁ ଏକ ନୂଆ ଟପିକ୍ ନେଇ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thanks for watching. Jay Hind, Vande Mataram.